ରୁପ୍ରା ରୋଡ ରେଳ ଷ୍ଟେସନରେ ଆଜି ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ରହଣି ଦାବିରେ ରେଳରୋକ ଆନ୍ଦୋଳନ ଜାରି ରହିଥିବାରୁ ରାୟଗଡ଼ା ସମ୍ବଲପୁର ରେଳ ଡିଭିଜନ ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଫଳରେ ବିଶାଖାପଟ୍ଟନମଠାରୁ ହଜରତ ନିଜାମୁଦ୍ଦିନ ଯାଉଥିବା ସମତା ଏକ୍ସପ୍ରେସ୍ ରାୟଗଡ଼ା ରେଳ ଷ୍ଟେସନରେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ମଧ୍ୟ ଦୀର୍ଘ 2 ଘଣ୍ଟା ସମୟ ବିଳମ୍ବରେ ଅଟକି ରହିଥିଲା। ସେହିପରି ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ମୁନିଗୁଡ଼ାରେ, ବିଶାଖାପଟ୍ଟନମ ମୁମ୍ବାଇ ଲୋକମାନ୍ୟ ତିଲକ ସୁପରଫାଷ୍ଟ ଏକ୍ସପ୍ରେସ୍ ଅମ୍ବାଦଳାରେ ଏବଂ ଲାଞ୍ଜିଗଡ଼ ରେଳ ଷ୍ଟେସନରେ ବିଶାଖାପଟ୍ଟନମ ରାୟପୁର ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ଅନ୍ୟପଟେ କେସିଙ୍ଗା ରେଳ ଷ୍ଟେସନରେ ନିଜାମୁଦ୍ଦିନ ବିଶାଖାପଟ୍ଟନମ ସମତା ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଥିବା ବେଳେ ସମ୍ବଲପୁର ରାୟଗଡ଼ା ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଥିବା ଜଣାପଡ଼ିଛି। ରୁପ୍ରା ରୋଡରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ବେଳେ ଦୀର୍ଘ ଘଣ୍ଟା ବିଳମ୍ବ ନେଇ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବାରୁ ରାୟଗଡ଼ା ସମ୍ବଲପୁର ରୁଟ୍ ମଧ୍ୟରେ ବିଭିନ୍ନ ରେଳ ଷ୍ଟେସନରେ ଅଟକି ରହିଥିବା ଟ୍ରେନ୍ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କୋଭିଡ ମହାମାରୀ ପୂର୍ବରୁ ପୂର୍ବତଟ ରେଳବାଇ ଅଧୀନସ୍ଥ ସମ୍ବଲପୁର ଡିଭିଜନ କଳାହାଣ୍ଡି ଜିଲ୍ଲାର ରୁପ୍ରା ରୋଡ ରେଳ ଷ୍ଟେସନରେ ସମସ୍ତ ଦୂରଗାମୀ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ରହଣି ଥିବାବେଳେ ବର୍ତ୍ତମାନ ଏହି ଷ୍ଟେସନରେ ଆଉ କୌଣସି ଦୂରଗାମୀ ଟ୍ରେନ୍ ରହଣି କରୁନଥିବାରୁ ରେଳଯାତ୍ରୀ ସୁରକ୍ଷା ସମିତି ରୁପ୍ରା ରୋଡ ପକ୍ଷରୁ ବିଭିନ୍ନ ସମୟରେ ଦାବି କରାଯାଇଥିଲା। ତେବେ ଆଜି ନିର୍ଦ୍ଧାରିତ ନିଷ୍ପତ୍ତି ପ୍ରକାରେ ଆନ୍ଦୋଳନ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।